ନାବାଳିକା ମୃତ୍ୟୁ ପରେ ଉତ୍ତେଜନା ଓ ଗାଡ଼ି ପୋଡ଼ି ଉତ୍ତେଜନା। 16 ନମ୍ବର ଜାତୀୟ ରାଜପଥର ବିଷ୍ଣୁପୁର ଛକରେ ନିର୍ମାଣାଧୀନ ଅଣ୍ଡରପାସ୍ କାମ ବେଳେ ସ୍ଲାବ୍ ଖସି ଜଣେ ନାବାଳିକାଙ୍କ ମୃତ୍ୟୁ। ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା ପ୍ରକ୍ଲିନ୍ ମେସିନ୍ ପୋଡ଼ି ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା। ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ। ନାବାଳିକା ଜଣଙ୍କ ବଜାରକୁ ଆସିଥିବା ବେଳେ ଘଟିଛି ଦୁର୍ଘଟଣା। ମୃତ ଛାତ୍ରୀଙ୍କ ଘର ବହୁଦରଡ଼ା ପଞ୍ଚାୟତର ବେନ୍ତାଳିଆ ଗାଁରେ ବୋଲି ସୂଚନା। ଆଜି ସନ୍ଧ୍ୟାବେଳେ ପାଖ ବେନ୍ତାଳିଆ ଗ୍ରାମର ଭଜ ମଲ୍ଲିକଙ୍କ 10 ବର୍ଷର ଝିଅ ବଜାରକୁ ଆସିଥିବା ବେଳେ ତାଙ୍କ ଉପରେ ନିର୍ମାଣାଧୀନ ଅଣ୍ଡରପାସ୍ ଓ ସ୍ଲାବ୍ ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସ୍ଥାନୀୟ ଲୋକମାନେ କାମରେ ଲାଗିଥିବା ଗୋଟିଏ ପ୍ରକ୍ଲିନ୍ ମେସିନ୍ରେ ନିଆଁ ଲଗାଇ ଦେବା ସହିତ ଶବ ରଖି କ୍ଷତିପୂରଣ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଉତ୍ତେଜନା ନିୟନ୍ତ୍ରଣ କରିଛନ୍ତି। ରାସ୍ତା କାମ ବହୁଦିନ ଧରି ଚାଲୁଥିବାରୁ ଲୋକମାନେ ଠିକାଦାର ଉପରେ ଅଶାନ୍ତି ସୃଷ୍ଟି କରିଥିଲେ। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।